ହ୍ୟାଲୋ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଦେଖିଲେ SN ଆଉ TN ଭିତରେ ପାର୍ଥକ୍ୟ। ଆଜି ଆଉ ଗୋଟେ ସେଇଭଳିଆ ଗୋଟେ ଜିନିଷ ଦେଖିବା। ତମେ SN ଆଉ TN ଭିତରେ ପାର୍ଥକ୍ୟ ଦେଖିଲ। ବର୍ତ୍ତମାନ ତମେ କହିବ ଯେ ଏଇ ପଦମାନଙ୍କର ସମଷ୍ଟି ମନେକର ଦିଆଯାଇଛି, ଏଠି ଓଲଟା ଦିଆହେଇଥିବ। ଆଉ ପୂର୍ବ କ୍ଲାସ୍ରେ ପଢ଼ିଥିଲେ TN ଦିଆହେଇଥିଲା, ଆମେ SN ନିର୍ଣ୍ଣୟ କରୁଥିଲେ। ଏଠି କ'ଣ ଦିଆହେଇଥିବ? SN ଦିଆହେଇଛି। ଆମେ କ'ଣ ବାହାର କରିବା? TN ବାହାର କରିବା। ଦେଖ କେତେ ସହଜ। ମୁଁ ଏଠି ଆଉ ଗୋଟେ ପଟ୍ ନେଇଛି, ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଗୋଟେ ବହୁତ ସହଜରେ ବୁଝିଯିବ। ଦେଖ, ଏଇଟା ପ୍ରଥମ ପଟ୍କୁ T1 ନେବା, ଏଇଟା T2 ନେବା, ଏଇଟା T3 ନେବା। ତାହେଲେ ଦେଖ, ପଦ ହେଲା T1, T2, ତାପରେ ହେଲା T3। ତିନିଟା ପଦ ମୁଁ ନେଇଛି। ତାହେଲେ ଏ ପଦରେ ଦେଖ, ଏ ପଟ୍ ଭିତରେ କେତେଟା ବଲ୍ ଅଛି? ତିନିଟା। ଏଠି ପାଞ୍ଚଟା, ଏଠି ସାତଟା। ତାହେଲେ ଦେଖିବା, ଏଇଠି ରହିଲା 3, 5, 7 ଡଟ୍ ଡଟ୍। ତାହେଲେ ଏଇଟା ଏପିରେ ଅଛି କି? ତାହେଲେ ଏପିରେ ଯଦି ରହିବ, ଏ is equal to ହେଲା 3। ପ୍ରଥମେ ଯାହା ଲେଖା ହେଇଥିବ ସେଇଟା କହିଛି ଏ। ତାହେଲେ ଡି କେତେ ହେବ? 5ରୁ 3 ଗଲେ 2, 7ରୁ 5 ଗଲେ ବି 2। ତାହେଲେ ଯେହେତୁ ପାର୍ଥକ୍ୟ ସମାନ, ତାହେଲେ ଏଇଟା କ'ଣ ଅଛି? ଏପିରେ ଅଛି। ବର୍ତ୍ତମାନ ଆମେ ଦେଖିବା ଏ ପଦମାନଙ୍କର, SN ମାନେ କ'ଣ? ପଦମାନଙ୍କର ସମଷ୍ଟି। ପଦମାନଙ୍କର ସମଷ୍ଟି ଏଠି ବାହାର କରିବା। ଦେଖ, ଏଠି ବାହାର କରିବା, ଏ ବଲ୍କୁ ମିଶେଇବା, ଏ ବଲ୍କୁ ମିଶେଇବା, ଦେଖିବା କେତେ ହେଉଛି। 3, 5 3 8, 15। ଦେଖିବା କେତେଟା ହେଉଛି। 15, 15ଟା ବଲ୍। ତାହେଲେ ଏଇଟା SN, SN କହିଲେ SN is equal to 15। ତାହେଲେ ତା ଭିତରେ କେତେଟା ବଲ୍ ଅଛି? SN ଆମର ପାଇଲେ 15, ତା ଭିତରେ 15ଟା ବଲ୍ ଅଛି। ତାହେଲେ 15ଟା ଯେତେବେଳେ ବଲ୍ ରହିଲା, 4, 4, 10, ହଁ, 15ଟା ବଲ୍ ଅଛି। ବର୍ତ୍ତମାନ ଦେଖ, 3 plus 5 plus 7 is equal to 15। ମନେକର ଆମେ TN, ଏଠି କେତେଟା ପଦ ଅଛି? T1, T2, T3। ତାହେଲେ ଆମେ ଏଇ ଶେଷ ପଦଟା କ'ଣ? T3। ତାହେଲେ ସେଇଟାକୁ ଆମେ କହିବା TN। ତାହେଲେ ଏଇ TNରେ ଏଠି କେତେଟା ଅଛି? ସାତଟା। ବର୍ତ୍ତମାନ ମନେକର ଏଇ SNରେ ତମକୁ SN ଦେଇଛି, ତମକୁ SN ଦେଇଦେଲା 15, SN ଦେଇଦେଲା 15। ତମର କେତେଟା ଦରକାର? ସାତଟା ଦରକାର। ଆ ଭିତରେ 15ଟା ଅଛି, ଆ ଭିତରେ 15ଟା ଅଛି। ତମର କେତେଟା ଦରକାର? ସାତଟା ଦରକାର। ତେଣୁ ଆମେ ଆଉ ଯାହା ରହିଲା ଏଠି ସାତଟା ରଖିକି ଦେଖ, ସାତଟା ରଖିକି ଆଉ ସବୁ ବଲ୍ କ'ଣ କଲି ମୁଁ? ବାହାର କରିଦେଲି। ତାହେଲେ ଏଠି ସାତଟା ମୁଁ ରଖିବି, ତାହେଲେ କେତେଟା ମୁଁ ବାହାର କଲି? ଆଠଟା ମାଇନସ୍ କରିଦେଲି। ତାହେଲେ କେତେଟା ରହିଲା? ସାତଟା। ତାହେଲେ ଏଇ ଯେଉଁ ଆଠଟା ବଲ୍ ମୁଁ ଯେଉଁ ବାହାର କଲି, ସେଇ ଆଠଟା ବଲ୍ ଆଉ କେଉଁଠି ଅଛି? ଦେଖ, ଏଇ ଦୁଇଟାକୁ ଯଦି ମିଶେଇ ଦବା, କେତେଟା ବଲ୍ ଅଛି? ଆଠଟା ହେଇଯାଉଛି। ତାହେଲେ ଆମେ ଜାଣିଲେ ଏଇ ଯେଉଁ ଆଠଟା ବଲ୍ ମୁଁ ବାହାର କଲି, ଏଇ ଆଠଟା ବଲ୍ ତ ଏଇ ଯେଉଁ ପଟ୍ରୁ ନେଇକି ମୁଁ ମିଶେଇଛି, ଆଉ କ'ଣ ବାହାରୁ ଆଣିଛି? ବାହାରୁ ଆଣିନି। ତାହେଲେ ଏଇ ଯେଉଁ ଆଠଟା ବଲ୍ କେଉଁ କେଉଁ ପଟ୍ରେ ମିଶିକି ହେଇଛି ଆଠଟା ବଲ୍, ଆମେ ଦେଖିବା। ତାହେଲେ ଏଇ ଯେଉଁ ଆଠଟା ବଲ୍ କେଉଁ କେଉଁ ପଟ୍ରେ ମିଶିକି ହେଲା? T1, T2 ପଟ୍। ତାହେଲେ ଏଇ T1 T2 ପଟ୍ରେ ଯେଉଁ ବଲ୍ ଥିଲା, ସେଇ ବଲ୍କୁ ଯଦି ଆମେ ବାହାର କରିଦେବା, ତାହେଲେ ସାତଟା ବଲ୍ ରହିଲା। କେଉଁଟା ଦରକାର? ସାତଟା ମାନେ କେଉଁଠି ଅଛି? T3 is equal to 7। ତାହେଲେ T3 ଆମେ ପାଇଲେ। ତାହେଲେ ଏଥିରୁ ତମେ କ'ଣ ଜାଣିଲ? ମନେକର ଏଠି ଅଛି, ଏଇଟା ହେଲା S3। ତା ଦେହରୁ ଆମେ କ'ଣ ବାହାର କରିଦେବା? S2 ବାହାର କରିଦେବା। ତାହେଲେ କ'ଣ ହେଇଗଲା? T3। ଏଠି ଦେଖ କ'ଣ ମୁଁ କଲି। ବର୍ତ୍ତମାନ ଦେଖ, ଏଠି ଆଉ ଥରେ କହୁଛି, S3 ମାନେ ତିନିଟା ଯାକ ପଦକୁ ମିଶେଇକି ମୁଁ କେତେଟା ବଲ୍ ପାଇଥିଲି? 15ଟା ବଲ୍ ପାଇଥିଲି। ବର୍ତ୍ତମାନ T1 ଆଉ T2କୁ ମିଶେଇକି କେତେଟା ବଲ୍ ହେଉଛି? ଆଠଟା।
ତାହେଲେ T1 plus T2 plus T3ରୁ ମୁଁ ଯଦି T1 plus T2, ଏଇଟା ହେଉଛି 15, ଏଇଟା ହେଉଛି 8, ଯଦି ଫେଡ଼ିଦେବି କେଉଁଟା ରହିଲା? କେତେ ସଂଖ୍ୟା ରହିଲା? 7। ସେଇ 7 କେଉଁ ପଦର ସଂଖ୍ୟା? T3। ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ? ଯଦି ସବୁ ପଦର ସମଷ୍ଟି, ମନେକର ଏଇଟାକୁ ଆମେ ନେଇଯିବା SN, ତା ଦେହରୁ ତା ପୂର୍ବ ପଦମାନଙ୍କର ସମଷ୍ଟି ଯଦି ମାଇନସ୍ କରିଦେବା, ତାହେଲେ କ'ଣ ହେଇଯିବ? ଏଇ ଶେଷ ପଦଟା ଆମେ ପାଇଯିବା। ଏଇଥିରୁ ଆମେ ଜାଣିଲେ, କ'ଣ ଜାଣିଲେ? ମନେକର ତାକୁ ଆମେ ସୂତ୍ର ଆକାରରେ ଲେଖିବା। ଏଠି ମୁଁ ବଲ୍ ଦେଇକି ଲେଖେଇଦେଲି, ତିନିଟା ପଦ ଅଛି ବୋଲି ତମେ ସିନା ସାଙ୍ଗେ ସାଙ୍ଗେ ବୁଝିଗଲ। ଯଦି ବେଶୀ ପଦ ଥାନ୍ତା, ଏଠି ସିନା ତିନିଟା ପଦ ଥିଲା, ତମେ କହିଲ ଏ ତିନିଟା ପଦକୁ ଏଠି ମିଶା ହେଇଥିଲା। ତାପରେ କ'ଣ କଲି? ଏ ଦୁଇଟା ଯାକ ପଦ ତା ଦେହରୁ ମୁଁ ମାଇନସ୍ କରିଦେଲି। ତାହେଲେ ଆକୁ ଯଦି ଆମେ ସୂତ୍ରରେ ଲେଖିବା, SN ରହିଲା, SN ତମକୁ ଦିଆଯାଇଛି, ତାପରେ ତା ପୂର୍ବ ପଦମାନଙ୍କର ସମଷ୍ଟି ଫେଡ଼ିଦେବା। ଏଠି ଯେଉଁ ଏ ଦୁଇଟା ଆମେ ଯେଉଁ ମାଇନସ୍ କଲେ, ଏଇ ଦୁଇଟା ମାଇନସ୍ କଲେ, ସେ ଦୁଇଟା ମାନେ କ'ଣ? ସେ ଦୁଇଟା ମାନେ ହେଲା S2। S3ରୁ ଆମେ S2 minus କଲେ, S3 ଜାଗାରେ ନେବା ଏନ୍, S2 ମାନେ କ'ଣ? 3 ମାଇନସ୍ 1। 3 ଜାଗାରେ ଏନ୍ ନେଇଛେ, ତାହେଲେ କ'ଣ ହେଲା? N minus 1। ତାହେଲେ SNରୁ ଆମେ ଯଦି SN minus 1 କରିଦେବା, କ'ଣ ହେଇଯିବ? TN ରହିବ। ତାହେଲେ ଏବେ ତମେ ବୁଝିଲ, ଯଦି ଆମକୁ ପଦମାନଙ୍କର ସମଷ୍ଟି ଦିଆଯାଇଥିବ, ଆମେ କେମିତି ଶେଷ ପଦ ବାହାର କରିବା। ବର୍ତ୍ତମାନ ଦେଖ, ଏଠି SN ଦିଆହେଇଛି ଏନ୍ ସ୍କୋୟାର, କହିଛି ଟି 15 ବାହାର କର। ଆଗେ ଆମେ TN ବାହାର କରିବା। ଦେଖ, ତାହେଲେ ଦେଖ, SN minus SN minus 1 is equal to TN। SN ଜାଗାରେ ଲେଖିବା n square minus SN minus 1, ମାନେ ଏଇ ଏନ୍ ଜାଗାରେ ମାଇନସ୍ 1 ଲେଖିବା। ଏଇଆ ଲେଖିଲେ ତାହେଲେ n square minus n square minus 2n plus 1। ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ିଲା। ତାହେଲେ n square minus n square plus 2n minus 1 କଟିଗଲା, କ'ଣ ହେଲା? 2n minus 1। ତାହେଲେ TN ପାଇଲ 2n minus 1, T 15, n is equal to 15। ତାହେଲେ 2 ଇଣ୍ଟୁ 15 ମାଇନସ୍ 1 କେତେ ହେଲା? 29। ତାହେଲେ ପଦମାନଙ୍କର ଯଦି ସମଷ୍ଟି ଦିଆଯାଇଥିବ, ଆମେ ତାର ଶେଷ ପଦ କେମିତି ନିର୍ଣ୍ଣୟ କରିବା? ପଦମାନଙ୍କର ସମଷ୍ଟି ମାଇନସ୍ ତା ପୂର୍ବ ପଦମାନଙ୍କର ସମଷ୍ଟି କରିଦେଲେ ଆମେ ଶେଷ ପଦ ପାଇବା। ତାହେଲେ ବର୍ତ୍ତମାନ ଦେଖ, ଏଇଟା କଲେ ଆମେ ନେକ୍ସଟ କ୍ଲାସ୍ରେ ଆ ଉପରେ କିଛି ପ୍ରୋବ୍ଲେମ୍ କରିବା। ରହୁଛି, ବାଏ।